ରାଜ୍ୟର ଅର୍ଥନୈତିକ ବିକାଶ ଏବଂ ସାମାଜିକ ଏକୀକରଣ ନିମନ୍ତେ ଗ୍ରାମାଞ୍ଚଳ ଯୋଗାଯୋଗ ବ୍ୟବସ୍ଥାର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ରାସ୍ତା ସଂଯୋଗ ହୋଇନଥିବା ଗ୍ରାମ ତଥା ଜନବସତି ସହିତ ଏସବୁ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଏବଂ ଆନ୍ତଃଗ୍ରାମ ଆଭ୍ୟନ୍ତରୀଣ ଗ୍ରାମ୍ୟ ରାସ୍ତାଗୁଡ଼ିକର ଉନ୍ନତି କରିବା କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାର ମାଧ୍ୟମ ସାଜିଛି ନୂତନ ଭାବରେ ଶୁଭାରମ୍ଭ କରାଯାଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଏହି ଯୋଜନାରେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଏବଂ ଅନ୍ୟ ଜନବହୁଳ ଅଞ୍ଚଳରେ ବିଦ୍ୟୁତ ଏବଂ ଇଣ୍ଟରନେଟ୍ ସୁବିଧା ସହିତ ପଠନ ଗୃହ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀଙ୍କ ପଠନ ଆବଶ୍ୟକତା ପୂରଣ କରିବ ଏହି ପଠନ ଗୃହ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ତଥା ନିର୍ମାଣ ପାଇଁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସରଞ୍ଜାମ ଯୋଗାଇ ଦିଆଯିବା ସହ ଅନ୍ୟ ସବୁ ସୁବିଧା ସୁଯୋଗ ଉପଲବ୍ଧ କରାଯିବାର ବ୍ୟବସ୍ଥା ହୋଇଛି। ଆବଶ୍ୟକତା ଭିତ୍ତିରେ କ୍ଷୁଦ୍ର ପର୍ଯ୍ୟଟନ ବା ମାଇକ୍ରୋ ଟୁରିଜିମ୍ ସ୍ଥଳଗୁଡ଼ିକର ଉନ୍ନତି ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କରାଯିବ। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଓ ଅନ୍ୟାନ୍ୟ ବିଭାଗ ଦ୍ୱାରା ଗ୍ରହଣ କରାଯାଇଥିବା ସମାନ ପ୍ରକଳ୍ପଗୁଡ଼ିକୁ ଏହି ଯୋଜନା ଅଧୀନରେ ସଂଯୋଗ କରାଯାଇପାରିବ। ଏହି ଯୋଜନାର ଏକ ବିଶେଷତା ହେଲା, ପୂର୍ବ ସରକାର ସମୟର ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ଗ୍ରହଣ କରାଯାଇଥିବା ପ୍ରକଳ୍ପଗୁଡ଼ିକ, ଯେଉଁଥିରେ ସର୍ବନିମ୍ନ 20% ଅର୍ଥ ବ୍ୟୟ କରାଯାଇଛି, ତାହା ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।